ଶ୍ରୀକ୍ଷେତ୍ରର ଏମାର ମଠ ଆମ ଐତିହର ମୁକସାକ୍ଷୀ। ଐତିହାସିକଙ୍କ ମତରେ ଏହି ମଠ ପ୍ରାୟ 900 ବର୍ଷ ତଳର। ଶ୍ରୀ ସମ୍ପ୍ରଦାୟର ଆଦି ପ୍ରଚାରକ ତଥା ବିଶିଷ୍ଟ ଅଦ୍ୱୈତାଚାର୍ଯ୍ୟ ଶ୍ରୀ ରାମାନୁଜ ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀର ପ୍ରଥମ ଭାଗରେ ପୁରୀ ଆଗମନ କରିଥିଲେ। ଶ୍ରୀ ରାମାନୁଜ 1122 ମସିହାରୁ 1137 ମସିହା ମଧ୍ୟରେ ପୁରୀ ଆସିଥିଲେ ଏବଂ ରାମାନୁଜ ମଠର ଅୟମାରମ୍ଭ କରିଥିଲେ। ଅବଶ୍ୟ ଏମାର ମଠ କଳେବରରେ ଅନେକ ପରିବର୍ତ୍ତନ ଆସିଛି। ପୁରୀଠାରେ ଶ୍ରୀ ରାମାନୁଜ ଦୁଇଟି ମଠ ସ୍ଥାପନ କରିଥିଲେ। ଗୋଟିଏ ନିଜ ନାମରେ ଓ ଅନ୍ୟଟି ନିଜ ପ୍ରିୟ ଶିଷ୍ୟ ଗୋବିନ୍ଦଙ୍କ ନାମରେ ନାମିତ ହୋଇଥିଲା। ଏହା ମହାରାଜାଙ୍କ ପୃଷ୍ଠପୋଷକତାରେ ହୋଇଥିବା ଜଣାଯାଏ। ପ୍ରଥମଟି ପୁରୀ ବାସେଳି ସାହିର ରାମାନୁଜ କୋଟ ଓ ଅନ୍ୟଟି ସିଂହଦ୍ୱାର ସମ୍ମୁଖରେ ଥିବା ଏମାର ମଠ ନାମରେ ସ୍ଥାପନ କରାଯାଇଥିଲା। ସିଂହଦ୍ୱାର ସମ୍ମୁଖ ମଠରେ ଗୋବିନ୍ଦଙ୍କୁ ଅଧିଷ୍ଠିତ କରିଥିଲେ ବୋଲି ଉଲ୍ଲେଖ ରହିଛି। ସିଂହଦ୍ୱାର ସମ୍ମୁଖ ଏମାର ମଠକୁ ଶ୍ରୀନିବାସ ରାମାନୁଜ ପ୍ରତିଷ୍ଠା କରିଥିବା କେହି କେହି କହୁଥିବା ବେଳେ ଆଉ କେହି କେହି ରାଜଗୋପାଳଚାରୀ ମଠ ବୋଲି କୁହନ୍ତି। ଏମାର ମଠର ବିଜୟସ୍ଥଳୀରେ ଥିବା ମନ୍ଦିରରେ ଶ୍ରୀ ରଘୁନାଥ ଜୀଉ ପୂଜା ପାଉଛନ୍ତି। ସେ ମଠର ମୁଖ୍ୟ ତଥା ଅଧିଷ୍ଠିତ ବିଗ୍ରହ ଅଟନ୍ତି। ଅନ୍ୟ ଦେବାଦେବୀଙ୍କ ମଧ୍ୟରେ ପତିତ ପାବନ, ଲକ୍ଷ୍ମଣ, ସୀତା, ହନୁମାନ, ନୃସିଂହ, ଶାଳଗ୍ରାମ ଆଦି ପୂଜା ପାଆନ୍ତି। ଅନ୍ୟ ଏକ କ୍ଷୁଦ୍ର ମନ୍ଦିରରେ ରାମାନୁଜଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଏମାର ମଠ ଅଧୀନସ୍ଥ ପ୍ରସିଦ୍ଧ ଦେଉଳି ମଠ କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ନିକଟରେ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନବକଳେବର ଦାରୁ ଚୟନ ସମୟରେ ଏଠାରେ ବନଯାଗ ନୀତି ସମ୍ପନ୍ନ ହୋଇଥାଏ। ଦୈତାପତିମାନେ ଏଠାରେ ରହି ପୂଜା ଅର୍ଚ୍ଚନା ପରେ ଦାରୁ ଅନ୍ୱେଷଣରେ ବାହାରିଥାନ୍ତି। ଅତୀତରେ ଓଡ଼ିଶାର ସବୁଠୁ ଧନୀ ମଠ ଭାବେ ପରିଚିତ ଏମାର ମଠ। ଏହି ମଠ ବିପତ୍ତି ସମୟରେ ଲୋକଙ୍କ ସହିତ ରହିଥିଲା। ଦୁଃଖୀ ରଙ୍କିଙ୍କ ପାଇଁ ଦୁଇଟି ଅନ୍ନଛତ୍ର ଖୋଲିଥିଲା, ଯାହା ରୀମା ଛତ୍ର ଓ ଏମାର ଛତ୍ର ନାମରେ ପରିଚିତ। ମହନ୍ତ ଗଦାଧର ରାମାନୁଜ ଦାସଙ୍କ ସମୟରେ ଓଡ଼ିଶାରେ ଦୁର୍ଭିକ୍ଷ ଦେଖାଦେଇଥିଲା। ସେ ସମୟରେ ମଠରେ ଯେତେ ସବୁ ଧାନ ଚାଉଳ ଗଚ୍ଛିତ ଥିଲା, ତା ଦୁର୍ଭିକ୍ଷ ପ୍ରପୀଡ଼ିତଙ୍କୁ ଦିଆଯାଇଥିଲା। ଅଚଳାଚଳ ସମ୍ପତ୍ତିର ମାଲିକ ଥିଲେ ଏଠାକାର ମହନ୍ତ। ସୁନା ରୂପାର ଅମାର, ବିରାଟ ଧାନ କୋଠି ଆଦି ଏଠାରେ ରହିଥିଲା। ଶ୍ରୀମନ୍ଦିର ପରିଚାଳନାରେ ବି ଏହି ମଠର ଅନେକ ଅବଦାନ ରହିଛି। ଅତୀତରେ ଶ୍ରୀମନ୍ଦିରରେ ଆର୍ଥିକ ସଙ୍କଟ ସମୟରେ ସହଯୋଗର ହାତ ବଢ଼ାଇଥିଲା ଏହି ମଠ। ଶ୍ରୀକ୍ଷେତ୍ର ତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର କ୍ଷେତ୍ରରେ ଏହି ମଠ ଅନେକ ସହାୟତା ଦେଇଛି। ଲିଙ୍ଗରାଜ ମନ୍ଦିର ବିନ୍ଦୁସାଗର ପୁଷ୍କରିଣୀର ପୁନରୁଦ୍ଧାର, ଶ୍ରୀମନ୍ଦିର ମରାମତି ଓ ପରିଚାଳନା ପାଇଁ ମଠର ମହନ୍ତ ଗଦାଧର ରାମାନୁଜ ଦାସ ବହୁ ଅର୍ଥ ଦାନ କରିଥିଲେ। 1921 ମସିହାରେ ନରେନ୍ଦ୍ର ପୁଷ୍କରିଣୀ ପାଇଁ 84,000, ଶ୍ୱେତଗଙ୍ଗା ପୁଷ୍କରିଣୀ ପାଇଁ 25,000, ଶ୍ରୀମନ୍ଦିର ପାଇଁ 15,000 ଟଙ୍କା ସହାୟତା ଦେଇଥିଲେ।
ଏମାର ମଠରେ ବହୁତ ଗୁଡ଼ିଏ ଯାତ୍ରା ଅଛି। ତନ୍ମଧ୍ୟରୁ ମୁଖ୍ୟ ଯାତ୍ରା ଆପଣ ଦେଖନ୍ତୁ ଝୁଲଣ ଯାତ୍ରା। ଝୁଲଣ ଯାତ୍ରା ଯେମିତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ, ସେଇଭଳି ଭାବରେ ଜଗନ୍ନାଥ ଆମର ଏମାର ମଠରେ ମଧ୍ୟ ଝୁଲଣ ଯାତ୍ରା ବହୁତ ବଡ଼ ଝୁଲଣ ହୁଏ। ଝୁଲଣ କାଳକ୍ରମେ ତାହା ଭଗ୍ନ ହୋଇ ଛୋଟିଆ ଝୁଲଣ ହୋଇଯାଇଛି। ମାତ୍ର ସରକାର ଯଦି ଅନୁଧ୍ୟାନ ଦିଅନ୍ତେ, ଆମେ ତାକୁ ବଡ଼ ଝୁଲଣ କରିକି ମଧ୍ୟ ଦେଖେଇ ପାରନ୍ତୁ। କାରଣ ଏମାର ମଠରେ ଦେଖନ୍ତୁ ରାମ ଜନ୍ମ, କୃଷ୍ଣ ଜନ୍ମ, ନୃସିଂହ ଜନ୍ମ, ବାମନ ଜନ୍ମ, ରାମାନୁଜ ଜୟନ୍ତୀ, ତା ସଙ୍ଗେ ସଙ୍ଗେ ଯେତେ ଅମାବାସ୍ୟା ବିଜେ ଅଛି ମହାପ୍ରଭୁଙ୍କର, ତା ସାଙ୍ଗରେ ନୀତି ଅଛି। ମାତ୍ର ବିଶେଷ ପର୍ବ ଭାବରେ ଆମର ରାମାନୁଜ ଜୟନ୍ତୀ, ଯାହାକି 10 ଦିନ ବ୍ୟାପୀ ଚାଲେ ବୈଶାଖ ମାସରେ। ସେଥିରେ ମହାପ୍ରଭୁ ରାମାନୁଜାଚାର୍ଯ୍ୟଙ୍କର ସବୁ ସାଧୁସନ୍ଥମାନେ ଏକତ୍ରିତ ହୋଇ ସ୍ତୋତ୍ର ପାଠ କରନ୍ତି ଏବଂ ସପ୍ତମ ଦିନ ତାଙ୍କୁ ନଗର ପରିଭ୍ରମଣ କରାନ୍ତି। ଏହା ପୂର୍ବ କାଳରେ ହେଉଥିଲା, ବର୍ତ୍ତମାନ ଅସୁବିଧା କାରଣରୁ ହେଇପାରୁନାହିଁ। ମାତ୍ର ଏଇ ହେଉଛି ମୁଖ୍ୟ ପର୍ବ, ଯେଉଁଥିରେ କି ଭାରତବର୍ଷର ସମସ୍ତ ସାଧୁ ସନ୍ଥ ଭକ୍ତ ଏକତ୍ରିତ ହୋଇଥାନ୍ତି।
ଶ୍ରୀମନ୍ଦିର ସହିତ ଜଡ଼ିତ ଏହି ମଠ ପରମ୍ପରା ଅତି ନିବିଡ଼। ଶ୍ରୀମନ୍ଦିରରେ ଚାମର ସେବା ବର୍ଷ ବର୍ଷ ଧରି ତୁଲାଇଥାନ୍ତି ଏମାର ମଠ। ମହାପ୍ରଭୁଙ୍କୁ ପଙ୍କ୍ତି ଭୋଗ ବି ମଠ ତରଫରୁ କରାଯାଇଥାଏ। ଏହି ମଠ ମହାପ୍ରଭୁଙ୍କୁ ଚନ୍ଦ୍ରିକା ସହିତ ଅନ୍ୟାନ୍ୟ ପୂଜା ସାମଗ୍ରୀ କାହିଁ କେଉଁ କାଳରୁ ଯୋଗାଇ ଆସୁଛନ୍ତି। ବର୍ତ୍ତମାନ ମଠ ସଂକୁଚିତ ହୋଇଯାଇଛି, ପୂର୍ବର ବିଭବ ଆଉ ନାହିଁ। ତଥାପି ଆମ ମଠ ସଂସ୍କୃତିର ମୁକସାକ୍ଷୀ ହୋଇ ରହିଛି ଏହି ମଠ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।